ନମସ୍କାର, ରାଜ୍ୟର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଖବର ତ ଦେଖିବା, ହେଲେ ତା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ପୋଖରୀରେ ବୁଡ଼ି ମହିଳାଙ୍କ ମୃତ୍ୟୁ। ଗାଧୋଉଥିବା ବେଳେ ଅସାବଧାନତା ଯୋଗୁଁ ବୁଡ଼ିଗଲେ ମହିଳା, ଅଞ୍ଚଳରେ ଶୋକର ଛାୟା। 16 ନମ୍ବର ଜାତୀୟ ରାଜପଥରେ ଭୟଙ୍କର ସଡ଼କ ଦୁର୍ଘଟଣା। ମୃତକଙ୍କର ମୁଣ୍ଡ ଗଣ୍ଡି ଅଲଗା, ଜାରି ରହିଛି ପୋଲିସର ଛାନଭିନ। ଏବଂ ଆସିଲା କୋଭିଡ ବଟିକା ମର୍କ, 18ରୁ ଅଧିକ ବୟସ୍କ ନେଇପାରିବେ ଏହି ବଟିକା। ଏବେ ସମ୍ପୂର୍ଣ୍ଣ ଖବର। ପୋଖରୀରେ ଗାଧୋଇବାକୁ ଯାଇ ମହିଳା ମୃତ। ମୃତ ମହିଳା ଜଣକ ହେଲେ ଟାଙ୍ଗୀ ବ୍ଲକ କୁଞ୍ଜୁରୀ ପଞ୍ଚାୟତ ନରମାନବୀ ଗାଁର ପ୍ରମିଳା ରାଉତ, ବୟସ 57 ବର୍ଷ। ପ୍ରମିଳା ସବୁଦିନ ଭଳି ଆଜି ସକାଳ 9ଟାରେ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଘରକୁ ଫେରିବାରେ ବିଳମ୍ବ ହେବାରୁ ମୃତକଙ୍କ ସମ୍ପର୍କୀୟ ଖୋଜାଖୋଜି କରି ବିଫଳ ହୋଇଥିଲେ। ଏନେଇ ଟାଙ୍ଗୀ ଅଗ୍ନିଶମ ବାହିନୀକୁ ଗ୍ରାମବାସୀ ଜଣାଇବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଯବାନମାନେ ପହଞ୍ଚି ଦୀର୍ଘ ସମୟ ଖୋଜାଖୋଜି ପରେ ପ୍ରମିଳାଙ୍କୁ ପୋଖରୀରୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଟାଙ୍ଗୀ ପୋଲିସ ଶବ ଜବତ କରି ଅନୁସନ୍ଧାନ ଆରମ୍ଭ କରିଛି। ତେବେ ଟାଙ୍ଗୀ ଅଗ୍ନିଶମ ବାହିନୀ ଦ୍ୱାରା ମୃତ ମହିଳାଙ୍କୁ ପୋଖରୀରୁ ଉଦ୍ଧାର କରାଯାଇଛି। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 16 ନମ୍ବର ଜାତୀୟ ରାଜପଥରେ ଛାତି ଥରିଲା ଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ଦୁର୍ଘଟଣାର ଭୟାବହତା ଦେଖି ଦେଖଣାହାରୀ ତାଜୁବ ହୋଇଯାଇଥିଲେ। ଟାଙ୍ଗୀ ଥାନା ଅନ୍ତର୍ଗତ ସାନ ରାଉତପଡ଼ା ଗାଁର ପ୍ରକାଶ କୁମାର ସୁନ୍ଦରା, ବୟସ 29 ବର୍ଷ। ପ୍ରକାଶ ଏକ ମୋଟରସାଇକେଲରେ ଗତକାଲି ଘରକୁ ଫେରୁଥିବା ସମୟରେ 16 ନମ୍ବର ଜାତୀୟ ରାଜପଥର ବିଷ୍ଣୁଡିହ ଓଭରବ୍ରିଜ୍ ନିକଟରେ କୌଣସି ଏକ ଅଜଣା ଗାଡ଼ି ଦୁର୍ଘଟଣା ଘଟାଇ ଚାଲିଯାଇଥିଲା। ଦୁର୍ଘଟଣା ପରର ଦୃଶ୍ୟ ଅତି ଭୟାନକ ଥିଲା। ମୃତକଙ୍କ ହାତ କଟିଯାଇଥିବା ବେଳେ ମୁଣ୍ଡ ମଧ୍ୟ କଟିଯାଇଥିବାର ଜଣାପଡ଼ିଥିଲା। ତେବେ ଗାଡ଼ିଟି ପ୍ରାୟ 200 ମିଟର ଦୂରତାକୁ ମୋଟର ସାଇକେଲ ସହ ପ୍ରକାଶକୁ ଘୋଷାଡ଼ି ନେବା ଫଳରେ ପ୍ରକାଶଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାର ଖବର ପାଇ ବାଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ସହ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ଯୁଦ୍ଧରେ ଆଉ ଏକ ନୂଆ ଅସ୍ତ୍ର, କୋଭିଡ ଔଷଧ ନେଇ ଆସିଲା ବଡ଼ ଖବର। ମର୍କର କୋଭିଡ ବଟିକା ମୋଲନୁପିରାଭିରକୁ ଅନୁମତି ଦେଇଛି ବ୍ରିଟେନ। ଏହି ଔଷଧକୁ ଅନୁମତି ଦେବାରେ ବ୍ରିଟେନ ହେଉଛି ପ୍ରଥମ ରାଷ୍ଟ୍ର। ମର୍କର କୋଭିଡ ବଟିକା କୋଭିଡ ନିରାକରଣ କ୍ଷେତ୍ରରେ ମହୌଷଧି ହେବ ବୋଲି ଆଶା ପ୍ରକାଶ କରିଛନ୍ତି ବ୍ରିଟେନ ସରକାର। ଏନେଇ ଘୋଷଣା କରିଛନ୍ତି Medicines and Health Care Products Regulatory Agency ବା MHRA। ଏହି ଔଷଧ 18ରୁ ଅଧିକ ବୟସର ଲୋକଙ୍କୁ ଦିଆଯାଇପାରିବ। ଏପରିକି ଗୁରୁତର ରୋଗୀଙ୍କୁ ବି ଏହି ଔଷଧ ଦିଆଯାଇପାରିବ। ତେବେ ଦୈନିକ 2ଟି ବଟିକା ଲେଖାଏଁ 3 ଦିନ ନିଆଯାଇପାରିବ। ଏହି ଔଷଧକୁ Merck and Co Ridgeback company ପକ୍ଷରୁ ପ୍ରସ୍ତୁତ କରାଯାଇଛି। ବ୍ରିଟେନ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀ ସାଜିଦ ଜାଭିଦ କହିଛନ୍ତି, ଆଜି ଏକ ଐତିହାସିକ ଦିନ, ଏହା କୋଭିଡ ଯୁଦ୍ଧରେ ଗେମ୍ ଚେଞ୍ଜର ସାଜିବ। ତେବେ ବିଶ୍ୱରେ ପ୍ରଥମ ରାଷ୍ଟ୍ର ଭାବେ ବ୍ରିଟେନ ଏହି ବଟିକା ବାହାର କରିବାକୁ ସକ୍ଷମ ହୋଇଛି। ଏହି ଔଷଧ କୌଣସି ବ୍ୟକ୍ତିଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ କୋଭିଡ ଭୂତାଣୁକୁ ଦୁର୍ବଳ କରିବାରେ ସହାୟକ ହେବ। ତେବେ MHRA ଅନୁସାରେ ଏହା ଲୋକଙ୍କ ଲାଗି ଅଧିକ ନିରାପଦ ଓ ପ୍ରଭାବଶାଳୀ। ଏହି ବଟିକା ସେବନ କଲେ ରୋଗୀ ହସ୍ପିଟାଲକୁ ଯିବା ସମ୍ଭାବନା ପ୍ରାୟ ନଥାଏ। ତେବେ କ୍ଲିନିକାଲ ଟ୍ରାଏଲ୍ ଡାଟା ଅନୁସାରେ ଏହି ବଟିକାକୁ ପ୍ରାଥମିକ ଅବସ୍ଥା ନେଲେ ବହୁତ ଉପକାର ମିଳିଥାଏ। Bureau report, DTV Odia. ମାନସିକ ଅନଗ୍ରସର ବିକୃତ ମହିଳାଙ୍କୁ ସୁସ୍ଥ କରିବା ଲାଗି ଦାୟିତ୍ୱ ଆପଣାଇ ନେଇଛି ତାଳଚେରଠାରେ ଥିବା ମିଶନ ଆଶ୍ରା। ଏଠାରେ 60 ଜଣ ମାନସିକ ଅନଗ୍ରସର ବିକୃତ ମହିଳାମାନଙ୍କୁ ସୁସ୍ଥତା ଆଡ଼କୁ ନେଇଯିବା ପାଇଁ ଅନେକ ପ୍ରୟାସ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ମାନସିକ ବିକୃତ ମହିଳାମାନଙ୍କ ଦ୍ୱାରା ନିଆରା ଢଙ୍ଗରେ ଦୀପାବଳି ଉତ୍ସବ ପାଳନ ହୋଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ତାଳଚେର ଉପଜିଲ୍ଲାପାଳ ପ୍ରଦୀପ ପ୍ରଜ୍ୱଳନ କରି ଏହାର ଶୁଭ ଉଦ୍ଘାଟନ କରିଥିଲେ। ତେବେ ମାନସିକ ବିକୃତ ମହିଳାମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଏହା ଏକ ପ୍ରୟାସ ବୋଲି ଉପଜିଲ୍ଲାପାଳ ପ୍ରକାଶ କରିଥିଲେ। ତେବେ ଏମାନଙ୍କୁ ନେଇ ବିଭିନ୍ନ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ସେମାନେ ନିଆରା ଢଙ୍ଗରେ ନାଚ ପ୍ରଦର୍ଶନ କରି ଏକ ଦୀପାବଳି ଖୁସିର ମାହୋଲ ସୃଷ୍ଟି କରିଥିଲେ। ପିପୁଲ୍ସ ଫାର୍ମର programme manager Sanjay Sethi, Annapurna finance staff, ସମାଜସେବୀ ଓ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଯାହା ଏଠି ଦେଖିଲି ଯେ ପ୍ରାୟ 64 ଜଣ ଏଠି ଇନମେଟ୍ ଅଛନ୍ତି ଏବଂ ସେମାନଙ୍କର ଚିକିତ୍ସା ସହିତ ସେମାନଙ୍କର ଯେଉଁ ସ୍ୱାବଲମ୍ବନଶୀଳ ସେମାନେ ହେଇପାରିବେ, ତା ଦିଗରେ ବି ପ୍ରଚେଷ୍ଟା ଏଠି କରାହେଉଛି। କିଛି ଲୋକ ଏଠୁ ଭଲ ହେଇକରି ବି ଗଲେଣି।
ଏବଂ କିଛି ଲୋକ ଅଛନ୍ତି, ସଂସ୍ଥାର ବହୁତ ରିକ୍ୱାରମେଣ୍ଟ ବି ଅଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବି ଦରକାର ହେଉଛି ଏବଂ ଏଇଟା କେବଳ ମହିଳାମାନଙ୍କ ପାଇଁ, ଆମ ତାଳଚେର ସହରରେ ବହୁତ ପୁରୁଷ ମାନସିକ ବିକାରଗ୍ରସ୍ତ ଲୋକ ବି ବାହାରେ ବୁଲୁଛନ୍ତି। ତେଣୁ ସେମାନଙ୍କ ପାଇଁ ବି ଗୋଟେ କରିବାର ବ୍ୟବସ୍ଥା କରାଯିବା ନିହାତି ଆବଶ୍ୟକ।
ଆମର ଏଇଟା ଗୋଟେ ଆମର ପ୍ରୋସିଜିଅର, ଯେହେତୁ ଆମେ ମେଣ୍ଟାଲି ଲୋକମାନଙ୍କ ପାଇଁ କାମ କରୁଛୁ, ମେଲ୍ ଫିମେଲ୍ ସବୁ ଜିଲ୍ଲାରେ, ଓଡ଼ିଶାର ପ୍ରାୟ ଆମର 4ଟା 5ଟା ଜିଲ୍ଲାରେ କାମ କରୁଛୁ। ଏଇଟା ଲୋକମାନଙ୍କର ଗୋଟେ ଖୁସି ଆଣିଲେ, ମନରେ ଖୁସି ଆଣିଲେ ତାଙ୍କର ମାନସିକ ସ୍ଥିତିର ପରିବର୍ତ୍ତନ ପାଇଁ ଗୋଟେ ପ୍ରୟାସ ଆମର।
ଉପଜିଲ୍ଲାପାଳ ଆସିଥିଲେ, କେତେ ଖୁସି ଲାଗିଲା ଆପଣଙ୍କୁ?
ହଁ, ଉପଜିଲ୍ଲାପାଳ ଆସିଥିଲେ, ତାଙ୍କ ମତାମତ ଏଠି ଦେଲେ। ଉପଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କଲି ଯେ ଯେହେତୁ ଆମର 60 ଲୋକମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ ଥାଇ ମଧ୍ୟ ଆମେ ବର୍ତ୍ତମାନ ଆଜି ଦିନରେ 64 ଲୋକଙ୍କୁ ଆଶ୍ରୟ ଦେଇଛୁ। ତେଣୁ ଉପଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କଲି, ଯେହେତୁ ତାଳଚେର ଭଳିଆ ଜାଗାରେ ମେଣ୍ଟାଲି ଫିମେଲ୍ ଆଉ ଯଦି ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ମାନସିକ ପୁରୁଷ ମହିଳାଙ୍କର ସଂଖ୍ୟା ବହୁତ ହୋଇଯାଇଛି, ଯେମିତିକି ଆମେ ଆଉ ଲୋକଙ୍କୁ ମନା କରିପାରୁନୁ। ଆମ ପାଖରେ ବି ମହିଳାମାନଙ୍କର ବର୍ତ୍ତମାନ 20 ଜଣ ଲାଇନ୍ ଅଛି ଆଡ଼ମିସନ୍ କରିବାକୁ, ଆଉ ପୁରୁଷମାନଙ୍କର ଏତେ ଅଛି, ଯେହେତୁ ଆମର ଅଲଗା ଜାଗାରେ ଅଦର ଡିଷ୍ଟ୍ରିକ୍ଟରେ ହେଉଛି ବୋଲି ଆମେ ଏଠୁ ସିଫ୍ଟ କରୁଛୁ ସେଠୁ। ମୁଁ ଜିଲ୍ଲାପାଳଙ୍କୁ ଏତିକି, ଉପଜିଲ୍ଲାପାଳଙ୍କୁ ଅନୁରୋଧ କଲି ଯେ ଯଦି ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇ କିଛି ଏଠି ଆଉ ଗୋଟେ ପୁରୁଷମାନଙ୍କର କେନ୍ଦ୍ର ଏବଂ ମହିଳାମାନଙ୍କ କେନ୍ଦ୍ରର ଷ୍ଟ୍ରେଙ୍ଗଥ ବଢ଼ାଯାଏ, ତାହେଲେ ଭଲ ହୁଅନ୍ତା ବୋଲି ଆମେ କାମ କରିପାରନ୍ତୁ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକରେ କାଳୀପୂଜା ଭସାଣି ଉତ୍ସବ ସରିଯାଇଛି। ମହାନଗର ନିଗମ ତରଫରୁ ପୁରୀ ଘାଟ ଦେବୀ ଗଡ଼ାରେ କାଠଯୋଡ଼ି ନଦୀ କୂଳରେ ଅସ୍ଥାୟୀ ପୋଖରୀ ଖୋଳାଯାଇ ଭସାଣି ହୋଇଥିଲା। ସହରରେ 71ଟି କାଳୀ ମେଢ଼ ହୋଇଥିଲା। ମଧ୍ୟାହ୍ନ ସୁଦ୍ଧା ପାଖାପାଖି 30ଟି ମେଢ଼ର ଭସାଣି ସରିଛି। ତେବେ ଶାନ୍ତିପୂର୍ଣ୍ଣ ଭାବେ ମେଢ଼ ଭସାଣି ଚାଲିଛି ବୋଲି ଡିସିପି ସୂଚନା ଦେଇଥିଲେ। 71ଟି ମେଢ଼ରୁ 70ଟି ମେଢ଼ ପୁରୀଘାଟରେ ବିସର୍ଜନ ହୋଇଛି। କମିଶନର ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଡିସିପି ସୂଚନା ଦେଇଛନ୍ତି।
ମେଢ଼ ଦେବୀଗଡ଼ାରେ ଆସିକି ବିସର୍ଜନ କରାଯିବ। ପ୍ରାୟ 15ଟି ଏବେ ବିସର୍ଜନ ହେଇସାରିଛି। ସବୁ କାମ ସ୍ମୁଥଲି ଚାଲିଛି। ଆମର ମଣ୍ଡପରୁ ନେଇକି ଗଡ଼ା ପର୍ଯ୍ୟନ୍ତ ସବୁ ଆରେଞ୍ଜମେଣ୍ଟ ଦିଆଯାଇଛି। ମଣ୍ଡପରୁ ଛାଡ଼ିବା ସମୟରେ ତାକୁ ଏସ୍କର୍ଟ କରିକି ଗୋଟେ ମୋଟରାଇଜ ଭେହିକଲରେ ମୂର୍ତ୍ତିକୁ ନେଇକି ଆସନ୍ତି। ଟ୍ରାଫିକ୍ ଆରେଞ୍ଜମେଣ୍ଟ ଦିଆଯାଇଛି, ଯେଉଁଠି ଏନସୋର କରୁଛି କି ରାସ୍ତାରେ କୋଉଠି ବି ଯେଉଁ ଆମର ମୂର୍ତ୍ତି ଅଛି ସେଟା ଅଟକିବ ନାହିଁ। और ଦେବୀଗଡ଼ାରେ ଦୁଇଟି କୁଣ୍ଡ କରାଯାଇଛି ଟେମ୍ପୋରାରୀ ଇମର୍ସନ ପାଇଁ।
ଏଇ କାଳୀ ପୂଜା ଏବଂ କାଳୀ ପୂଜାର ଭସାଣି ପର୍ବ ଆଜି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 53ଟି ମେଢ଼ ଏଇ ପୁରୀ ଘାଟରେ ଗଡ଼ାରେ ବିସର୍ଜନ ହୋଇସାରିଲାଣି। ସବୁଠୁ ବଡ଼ କଥା ହେଲା, ଏ କଟକ ସହରବାସୀ କୋଭିଡ଼ ମହାମାରୀ ସମୟରେ ରାଜ୍ୟ ସରକାରଙ୍କର ବିଶେଷ କରି ଦଶହରା କାଳୀ ପୂଜା ପାଳନର ଯେଉଁ ନିୟମାବଳୀକୁ ଏତେ ସୁନ୍ଦର ଭାବରେ ପାଳନ କରିଛନ୍ତି ଆଉ ଯେଉଁ ରେସପେକ୍ଟ ଦେଇକି ପୂଜା କରିଛନ୍ତି, ସେଥିପାଇଁ ସମସ୍ତେ ଧନ୍ୟବାଦର ପାତ୍ର। ମୁଁ ବିଶେଷ କରି କଟକ ସହରର ଜନସାଧାରଣଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣେଇବି ଯେ ସରକାରଙ୍କ ନିୟମ ପାଳନ କରି ଏ ପୂଜା ପାଳନ କରିଛନ୍ତି। ଆଜି ତାର ଭସାଣି ପର୍ବ ବି ସରିଛି। ସିଏ ଦୀପାବଳି ହଉ, କାଳୀ ପୂଜା ଓ କାଳୀ ପୂଜାର ଭସାଣି ହଉ, ଯେଉଁ କୋର୍ଟର ବା ସରକାରଙ୍କର ଯେଉଁ ନିୟମ ଥିଲା ତାକୁ ମାନିକି ସମସ୍ତେ ପାଳନ କରିଛନ୍ତି। ଏଇ ଯେଉଁ ସହସ୍ର ସହସ୍ର ବର୍ଷର ସହର, ସେଠି ସବୁବେଳେ ଅନୁପାଳନର ଯେଉଁ ପରିଚୟ ଅଛି ସେଟାକୁ ସେମାନେ ପୁଣି ପ୍ରମାଣିତ କରିଛନ୍ତି।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିବଂଗତ କଂଗ୍ରେସ ନେତା ଓ ପୂର୍ବତନ ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପଞ୍ଚମ ପୁଣ୍ୟତିଥି ଭୁବନେଶ୍ୱରସ୍ଥିତ ରୋଟାରୀ କ୍ଲବଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗତ ମହାପାତ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଶୋକସଭାରେ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ପୂର୍ବତନ ମନ୍ତ୍ରୀ ଅନନ୍ତ ନାରାୟଣ ସେଠୀ, ଶିବାନନ୍ଦ ରାୟ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ମହାପାତ୍ରଙ୍କ ସ୍ମୃତିଚାରଣ କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶୁଭେନ୍ଦୁ ମହାନ୍ତି। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହିଳାଙ୍କ ବେକରୁ ଲୁଟି ନେଲେ ସୁନା ଚେନ୍। ଏଭଳି ଘଟଣା ଘଟିଛି ଭୁବନେଶ୍ୱର ସ୍ଥିତ କେଶୁରାଠାରେ ଥିବା ଏକ ଦୋକାନ ପାଖରେ। ସମ୍ପୃକ୍ତ ମହିଳା ଜଣଙ୍କ ଦୋକାନ ପାଖରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଦୁଇ ଜଣ ବାଇକ୍ରେ ଆସି ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଥିଲେ। ଏହାପରେ ମହିଳା ଜଣଙ୍କ ପାଟି କରିବାରୁ ସ୍ଥାନୀୟ ଲୋକେ ଲୁଟେରାଙ୍କ ମଧ୍ୟରୁ ଜଣଙ୍କୁ କାବୁ କରିନେଇ ନିର୍ଦ୍ଧୁମ ଛେଚିଥିଲେ। ପରେ ଶହୀଦନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ ଲୁଟେରାଙ୍କୁ ଧରି ପୋଲିସ ଷ୍ଟେସନକୁ ଆଣିଥିଲା। ତେବେ ଅନ୍ୟ ଜଣେ ଲୁଟେରା ଘଟଣାସ୍ଥଳରୁ ଫେରାର ମାରିଛି।
ନା, ମେନ୍ କୁହାଗଲେ 2 ଜଣ ଆସିଥିଲେ ମୋଟରସାଇକେଲରେ, 2 ଜଣ
ମୋଟର ସାଇକେଲରେ ଭାଇବା 2 ଜଣ ବସି ନଥିଲେ। ଇଏ ଆଗ ଆସିଲା ଚାଲିକିରି, ମୋତେ ମାଗିଲା ଚପଲ। ମୋଟର ସାଇକେଲ ବାଲା ପଛରେ ଆସିଲା। ସିଏ ଆସିଲା ଭିତରେ ମୋଠୁ 2ଟା ନେଇଗଲା ପରେ, ପଇସା ଦେଇକି ମୋତେ ନେଇଗଲା ପରେ, ପୁଣି ଥରେ ଯେତିକି ସେ ଲୋକ
ମାନେ କହିବାକୁ ଗଲା ସେ ଆପଣଙ୍କୁ ପୁରା ଫୁଲ୍ ଷ୍ଟଡି କରିକି ସେ ଚେନ୍ ଆପଣଙ୍କୁ ଛଡ଼େଇକି ନେଇଛି।
ଛଡ଼େଇକି ନେଇଛି। ସେ କେତେବେଳେ ଆଉ କୋଉ ଦିନ ତାର କଣ ଦେଖା ଦେଖି ଭଲ ମନ୍ଦ କରିକି ଇଏ ହେଇଥିବେ। ତାପରେ ସେ ବାଇକ୍ ବାଲା ଆସିଲା, ତାକୁ ଗୋଟେ ସଫଲ ଖାଇବାକୁ ଦେଲା। ଇଏ ପୁଣି ଆସିକି ଆଉ ଗୋଟେ
ତାହେଲେ ଆପଣଙ୍କ ଦୋକାନରୁ ସେ ଆସି ସଫଲ ଖାଇଲା ଏବଂ ଦେଖିଲା ଯେ ସୁନା ଗହଣା ଆପଣ ପିନ୍ଧିଛନ୍ତି, ସେଇ ଇଏ ଟାର୍ଗେଟରେ ଆପଣଙ୍କ ଉପରେ ଇଏ କରିକି ସେ ନେଇଯାଇଛି। ତାପରେ ଯେହେତୁ ଆପଣଙ୍କର ବେକରେ ନେଇ ସମୟ ବେଳେ, ସେଇ ସମୟରେ ଲୋକମାନଙ୍କୁ ଆପଣ ଡାକିଲା ବେଳେ ସେଇ ସମୟରେ ଜଣେ ଯିଏ ମୁଖ୍ୟ ଯିଏ ସେ ଖସି ପଳେଇଲା, ଆଉ ଜଣେ ଧରା ପଡ଼ିଲା।
ସିଏ ବାଇକ୍ ବାଲା ଖସିକି ପଳେଇଲା, ସେ ବାଇକ୍ରେ ଥିଲା। ଇଏ ଦୌଡ଼ିକି କିଛି ବାଟ ଗଲା ପରେ ତା ପଛରେ ଗୋଡ଼େଇକି ମୁଁ ଦୌଡ଼ିକି ଯାଇକି ଲୋକଙ୍କୁ ଡାକିଲା ବେଳେ ଦୌଡ଼ିଆ ସମୟରେ ନେଇଗଲା ନେଇଗଲା ବୋଲି ଲୋକ ଜମା ହେଇଗଲା। ଇଏ ଗୋଟେ ବଣ ଭିତରେ ପଶିଗଲା ବେଳକୁ ଧରି ପକେଇଲା। ଆଉ
ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀର ନାମ ପରିବର୍ତ୍ତନ କରିବା ପାଇଁ ଗତ କିଛି ଦିନ ଧରି ବିଭିନ୍ନ ସଂଗଠନ ଦାବି କରି ଆସୁଥିବା ବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଏହା ଅନାବଶ୍ୟକ ବୋଲି କହିଛନ୍ତି। ସେ କହିଛନ୍ତି, ପୁରୀ ନାମ ହିଁ ଯଥେଷ୍ଟ। ପୁରୀ କହିଲେ ସାରା ବିଶ୍ୱବାସୀ ଜାଣନ୍ତି ଏହା ଜଗନ୍ନାଥଙ୍କ ଧାମ। ଶଙ୍କରାଚାର୍ଯ୍ୟ କହିଛନ୍ତି, ଅଯୋଧ୍ୟାର ନାଁ ପ୍ରକୃତରେ ଅଯୋଧ୍ୟା ପୁରୀ। ସେହିଭଳି ମଥୁରାର ନାଁ ମଥୁରା ପୁରୀ, କାଶୀର ନାଁ କାଶୀ ପୁରୀ, କାଞ୍ଚିର ନାଁ କାଞ୍ଚି ପୁରୀ ରହିଛି। ତେବେ ଅଷ୍ଟମ ପୁରୀ ହେଉଛି ଜଗନ୍ନାଥ ପୁରୀ। କିନ୍ତୁ କେବଳ ପୁରୀ କହିଲେ ଜଗନ୍ନାଥ ଧାମକୁ ହିଁ ବୁଝାଏ। ଖାଲି ପୁରୀ କହିଲେ କେହି ଅଯୋଧ୍ୟା ପୁରୀ, ମଥୁରା ପୁରୀ ବା କାଶୀ ପୁରୀ ବୋଲି ବୁଝନ୍ତି ନାହିଁ। ସେଥିପାଇଁ ଅଯୋଧ୍ୟା ପୁରୀ ବା ମଥୁରା ପୁରୀ ବୋଲି କହିବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି, ପୁରୀର ବିଶେଷତ୍ୱ ହେଉଛି ଏହା ପୂର୍ବରୁ ଜଗନ୍ନାଥ ନ ଲଗାଇଲେ ବି ସାରା ବିଶ୍ୱରେ ସମସ୍ତେ ଜାଣନ୍ତି ଏହା ହେଉଛି ଜଗନ୍ନାଥଙ୍କ ଧାମ। Bureau report, DTV Odia. ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ପୋଖରୀରେ ବୁଡ଼ି ମହିଳାଙ୍କ ମୃତ୍ୟୁ। ଗାଧୋଉଥିବା ବେଳେ ଅସାବଧାନତା ଯୋଗୁଁ ବୁଡ଼ିଗଲେ ମହିଳା। ଅଞ୍ଚଳରେ ଶୋକର ଛାୟା। 16 ନମ୍ବର ଜାତୀୟ ରାଜପଥରେ ଭୟଙ୍କର ସଡ଼କ ଦୁର୍ଘଟଣା। ମୃତକଙ୍କର ମୁଣ୍ଡ ଗଣ୍ଡି ଅଲଗା। ଜାରି ରହିଛି ପୋଲିସର ଛାନଭିନ। ଏବଂ ଆସିଲା କୋଭିଡ ବଟିକା ମାର୍କ। 18ରୁ ଅଧିକ ବୟସ୍କ ନେଇପାରିବେ ଏହି ବଟିକା। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।